ଜୟ ଜୟ ବାବା ଧବଳେଶ୍ୱରାୟ ନମ। ପୂଜକ ପରମାନନ୍ଦ ପୁତ୍ରୀ ଅମୂଲ୍ୟ ନନା।
ଆଜି ବଡ଼ ଓଷା, ବଡ଼ ଓଷାରେ ବାବାଙ୍କର ନୀତିକାନ୍ତି କିଭଳି ସମ୍ପନ୍ନ କରାଯାଇଥିଲା?
ବାବାଙ୍କର ନୀତିକାନ୍ତି ରାତ୍ରି 4ଟାରୁ ମନ୍ଦିର ପହୁଡ଼ ଖୋଲା ହୋଇଛି। ତେଣୁ ବାବାଙ୍କର ପହୁଡ଼ ଖୋଲିଲା ପରେ ଶ୍ରୀମୁଖ ପଖାଳ କରାହେଇଛି ବାବାଙ୍କ ପୀଠରେ। ତେଣୁ ବାବା 108 ମାଟିଆ ଅଗୁରୁ ଚନ୍ଦନ ଜଳରେ ସ୍ନାନ କରିବା ପରେ ମଙ୍ଗଳା ଆଳତୀ ଖେଚଡ଼ି ଲାଗି କରାହେଇଛି। ଯେଉଁ ମଙ୍ଗଳା ଆଳତୀ ଖେଚଡ଼ି ଲାଗି କରା ପରେ ଭକ୍ତମାନେ ଦର୍ଶନ ନେଇଥାନ୍ତି। ଆଜି ଭକ୍ତ ଶୂନ୍ୟ ମନ୍ଦିର। ସେଇ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ବାବାଙ୍କର ବଡ଼ଓଷା ବ୍ରତ ପାଳନ ହେଉଛି। ସମସ୍ତ କର୍ମକର୍ତ୍ତା ଅଛନ୍ତି, ସମସ୍ତ ସେବାୟତ ଅଛନ୍ତି, ସମସ୍ତ ମିଡ଼ିଆ ଭାଇ ଅଛନ୍ତି। ସମସ୍ତେ ଉତ୍କଣ୍ଠାର ସହ ବାବାଙ୍କର ଦର୍ଶନ ପାଇଁକି ଅପେକ୍ଷା କରି ରହିଛନ୍ତି। କିନ୍ତୁ ବାବା ଭିତରେ ଅଛନ୍ତି। ତାଙ୍କର ଯେମିତି ଭାବରେ ବେଶଭୂଷା, ଯେଉଁ ପ୍ରକାରର ନୀତିକାନ୍ତି ସବୁକିଛି ସମାପନ କରାଯାଉଛି, କିନ୍ତୁ ଭକ୍ତ ନାହାନ୍ତି। ଯେଉଁ ଭକ୍ତଙ୍କ ପାଇଁ ବାବାଙ୍କ ପୀଠରେ ଏଇ ସେବାୟତମାନଙ୍କର ଜୀବନ ଜୀବିକା ସହିତ ସଂଗ୍ରାମ କରୁଛୁ ଆମେ, ସେଇ ଭକ୍ତ କିଭଳି ଭାବରେ ଏ ପୀଠ ଉପରେ ଉପସ୍ଥିତ ରହିବେ, ବାବା ତାଙ୍କୁ କରୁଣା କରିବେ, ଆମେ ଏତିକି ପ୍ରାର୍ଥନା କରୁଛୁ ବାବା ଧବଳେଶ୍ୱରଙ୍କ ପାଖରେ। ବାବା ସମସ୍ତ ଭକ୍ତଙ୍କର ଆଜି ଏଇ ପବିତ୍ର ବଡ଼ଓଷା ଚତୁର୍ଦ୍ଦଶୀ ଆଉ ତ୍ରୟୋଦଶୀ ତିଥି ଶୁକ୍ଳ ପକ୍ଷରେ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏଇ ଗଜମଣ୍ଡା ଯେଉଁ ଭୋଗ ଲାଗି କରାଯିବ ଆଜି ପବିତ୍ର ପୀଠରେ, ଆମର ଯେଉଁଭଳି ଭାବରେ ପ୍ରତିବର୍ଷ ବା ଯେମିତି ବାବାଙ୍କର ସେବା କାର୍ଯ୍ୟ କରାହେଉଛି, ଯେମିତି ଗଜମଣ୍ଡା ଲଗାହେଉଛି, ସେଇଭଳି ଭାବରେ କରାଯିବ। କିନ୍ତୁ ଯେହେତୁ ଏଠି ସରକାରଙ୍କର ନିୟମ, ବିନା ଭକ୍ତରେ ସେବା ହେବ, ପୂଜା ହେବ, ବାବାଙ୍କର ଗଜମଣ୍ଡା ଲାଗିବ, ତେଣୁ ବିତରଣ ବନ୍ଦ କରାହେଇଛି। ସୀମିତ ଆକାରରେ ଆମେ ସେବାୟତମାନେ ପୂଜା ମାନିଆ କେବଳ ଠାକୁରଙ୍କ ପାଖରେ ଏ ସେବା ପୂଜା କରିବା ପାଇଁ ଆମକୁ ଅନୁମତି ମିଳିଛି। ତାକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ପ୍ରଶାସନ ତାଙ୍କ ଦାୟିତ୍ୱରେ ବି ନିଯୁକ୍ତି ଅଛନ୍ତି।